ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ରେସିପି ଆଣିଛି। ଆଜିର ରେସିପିଟି ସୁଇଟ୍ ଡିସ୍ ପ୍ରସ୍ତୁତ କରିଛି। ଏହି ରେସିପି ପାଇଁ ମୁଁ ଆଜି ଏକ ବିଟ୍ ରୁଟ୍କୁ ନେଇକି ଏକ ସୁଇଟ୍ ଡିସ୍ ପ୍ରସ୍ତୁତ କରିଛି। ରେସିପିଟି କିପରି ଭାବରେ ପ୍ରସ୍ତୁତ କରିଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏହି ରେସିପି ପାଇଁ ମୁଁ ଆଜି ପ୍ରଥମେ ବିଟ୍ ରୁଟ୍କୁ ନେଇ ଭଲ ଭାବରେ ଚୋପା ଛଡ଼େଇ ତାର ଛୋଟ ଛୋଟ କରି କାଟି ନେଇଛି। ଏକ ଗ୍ରାଇଣ୍ଡର ଜାର୍ରେ ହାଫ୍ କପ୍ ପାଣି ଦେଇ ତାକୁ ଜୁସ୍ କରି ପ୍ରସ୍ତୁତ କରିନେଇଛି। ବର୍ତ୍ତମାନ ଆମେ ଏହି ଜୁସ୍କୁ ଏକ ଛଣାରେ ଆମେ ଛାଣି ନେବା। ଯଦି ଆପଣମାନଙ୍କ ପାଖରେ ବଡ଼ ଛଣା ଅଛି, ତାହେଲେ ବଡ଼ ଛଣାରେ ଆପଣ ଛାଣି ନେବେ। ଛାଣିଲା ବେଳେ ଆଉ ହାଫ୍ କପ୍ ପାଣି ଦେଇ ତାକୁ ଭଲ ଭାବରେ ଛାଣି ତାର ଜୁସ୍ଟିକୁ ବାହାର କରି ନିଅନ୍ତୁ। ଏଠି ଆମେ ମେଜରିଂ ପାଇଁ ପ୍ରତି ଧ୍ୟାନ ଦେବା। ଏଠି ଜୁସ୍ କରିସାରିଲା ପରେ ତାକୁ ଆମେ ମେଜରିଂ କରିବା। ଏଠି ମୁଁ ଜୁସ୍ଟି ମୋର ଏଠି 1.5 କପ୍ ହେଇଛି, ଆପଣ ଏଠି ମେଜରିଂ କରିନେବେ। ଏହି ରେସିପି ପାଇଁ ମୁଁ ଆଜି କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋର୍ 1 କପ୍ କର୍ଣ୍ଣଫ୍ଲୋର୍ରେ 2.5 କପ୍ ପାଣି ଲାଗିବ। ସେଥିପାଇଁ ମୁଁ ଏଠି ମୋର ଜୁସ୍ଟି ହେଇଛି 1.5 କପ୍ ଏବଂ ଆଉ 1 କପ୍ ପାଣି ଏଥିରେ ଦେଇ ମୁଁ ଭଲ ଭାବରେ ଗୋଳାଇ ନେଉଛି। ଏହି ରେସିପି ପାଇଁ ଆପଣ ମେଜରିଂ କରିବେ। ଯଦି ଆପଣ ବିଟ୍କୁ ନ ଦେଉଛନ୍ତି, ତାହେଲେ କର୍ଣ୍ଣଫ୍ଲୋର୍ରେ 1 କପ୍ କର୍ଣ୍ଣଫ୍ଲୋର୍ରେ ଆପଣ 2.5 କପ୍ ପାଣି ଆଡ଼୍ କରି ଭଲ ଭାବରେ ଗୋଳାଇ ଭଲ ଭାବରେ ମିଶାଇ ତାକୁ ସୁଇଟ୍ ଡିସ୍ ପ୍ରସ୍ତୁତ କରିବେ। ମୁଁ ଆଜି ବିଟ୍ ରୁଟ୍କୁ ନେଇଛି, ସେଥିପାଇଁ ମୁଁ ଏଠି ବିଟ୍ ରୁଟ୍ର ଜୁସ୍ ମୋର 1.5 କପ୍ ହେଲା ଏବଂ 1 କପ୍ ପାଣି ଦେଇ ମୁଁ ତାକୁ ଭଲ ଭାବରେ ଗୋଳାଇ ନେଉଛି। କର୍ଣ୍ଣଫ୍ଲୋର୍କୁ ଭଲ ଭାବରେ ଗୋଳାଇ ନେବେ, ଯେପରି ତା'ର ଲମ୍ପସ୍ ନ ରହିବ। ବର୍ତ୍ତମାନ ଆମେ ଏହି ମିଶ୍ରଣକୁ ଭଲ ଭାବରେ ଆମେ ଗୋଳାଇ ନେବା। ଏହି ମିଶ୍ରଣରେ ଆମେ ରେଡ଼୍ ଫୁଡ଼୍ କଲର୍ ମୁଁ ଏଠି ଆଡ଼୍ କରିନେଉଛି। ଏହି ସୁଇଟ୍ ଡିସ୍ ଟିକେ ଭଲ ଦେଖିବା ପାଇଁ ମୁଁ ଏଠି ରେଡ଼୍ ଫୁଡ଼୍ କଲର୍ ନେଇଛି। ଏଠି ମୁଁ ଏହି ସୁଇଟ୍ ଡିସ୍ ପାଇଁ ମୁଁ ଏଠି 1.5 କପ୍ ଚିନି ନେଇଛି। 1 କପ୍ କର୍ଣ୍ଣଫ୍ଲୋର୍ ପାଇଁ ଏଠି ମୁଁ 1.5 କପ୍ ଚିନି ନେଇଛି ଏବଂ ହାଫ୍ କପ୍ ପାଣି ଦେଇ ଆମର ଏଠି ଚିନି ଶିରା ପ୍ରସ୍ତୁତ କରିବା। ଏଠି ଚିନି ଶିରା ଆମେ ପ୍ରସ୍ତୁତ କରିବା ନାହିଁ, କେବଳ ଆମେ ଚିନିଟିକୁ ଖୋଲିବା ପାଇଁ ଫୁଟାଇବା। ସେହି ଚିନିରେ ମଇଳା ନ ଆସିବା ପାଇଁ ମୁଁ ଏଠି ହାଫ୍ ଚାମଚ ଲେମ୍ବୁ ପାଣି ଆଡ଼୍ କରି ଭଲ ଭାବରେ ଗୋଳାଇ ନେଇଛି। ବର୍ତ୍ତମାନ ଆମର ଚିନିଟି ଖୁଲି ଆସିଲାଣି। ଏହି ସମୟରେ ଆମେ ରଖିଥିବା ବିଟ୍ ଜୁସ୍, କର୍ଣ୍ଣଫ୍ଲୋର୍ ଆଉ ବିଟ୍ ଜୁସ୍କୁ ଭଲ ଭାବରେ ମିଶାଇ ଗ୍ୟାସ୍ଟିକୁ ଧିମି ଆଞ୍ଚରେ କରି ଆମେ ନନଷ୍ଟପ୍ ମିଶାଇବା, ନନଷ୍ଟପ୍ ଚଲାଇବା। ଏଠି ଆମେ ଗ୍ୟାସ୍ଟିକୁ ହାଇରେ ରଖିବା ନାହିଁ। ଏହିପରି ଭାବରେ ଆମେ ଚଲାଇବା। ଯେତେବେଳେ ତା'ର ଟିକେ ଗାଢ଼ାପଣ ଆସିଯିବ, ଏହି ଷ୍ଟେଜ୍ରେ ଆମେ ଏଠି ମୁଁ ହାଫ୍ କପ୍ ଘିଅ ନେଇଛି, କିନ୍ତୁ ଘିଅ ମୁଁ ଏଠି ଏକା ସାଙ୍ଗରେ ଆଡ଼୍ କରୁନାହିଁ। ହାଫ୍ କପ୍ ଘିଅକୁ ମୁଁ ଗୋଟେ ଚାମଚ ଗୋଟେ ଚାମଚ ଦେଇକି ମୁଁ ଶେଷ ପର୍ଯ୍ୟନ୍ତ କରିବି। ବର୍ତ୍ତମାନ ମୁଁ ଏଠି 1 ଚାମଚ ଘିଅ ଆଡ଼୍ କରି ଭଲ ଭାବରେ ଗୋଳାଇବି। ଯେପର୍ଯ୍ୟନ୍ତ ଘିଅଟି ଭଲ ଭାବରେ ମିଶି ନଯାଇଛି, ସେ ପର୍ଯ୍ୟନ୍ତ ଆମେ ନନଷ୍ଟପ୍ ଚଲାଇବା। ପୁଣି ଭଲ ଭାବରେ ଚଲାଇ ସାରିଲା ପରେ ପୁଣି ଆଉ 1 ଚାମଚ ଘିଅ ଆଡ଼୍ କରି ଭଲ ଭାବରେ ମିଶାଇବା, ଯେପର୍ଯ୍ୟନ୍ତ ଘିଅଟି ଭଲ ଭାବରେ ନ ମିଶି ଯାଇଛି। ଏହିପରି ଭାବରେ ଗୋଟେ ହାଫ୍ କପ୍ ଆମେ ଘିଅ 1 ଚାମଚ କରି ଆଡ଼୍ କରିବା, ଯେପର୍ଯ୍ୟନ୍ତ ଆମର ଘିଅଟି କମ୍ପ୍ଲିଟ୍ ନ ହେଇଛି ହାଫ୍ କପ୍ ଘିଅ। ଏହିପରି ଭାବରେ ଆମେ କରି ଆମେ ହାଫ୍ କପ୍ ଘିଅ ଏଥିରେ ପୁରାପୁରି ଭାବରେ ଆଡ଼୍ କରିନେବା। ଘିଅ ଦେବା ଫଳରେ ଆମର ଯେଉଁ ବିଟ୍ ଜୁସ୍ଟି ଏବଂ କର୍ଣ୍ଣଫ୍ଲୋର୍ର ଟେକ୍ସଚର୍ ବହୁତ ଭଲ ଭାବରେ ଆସିବ। ଦେଖନ୍ତୁ, ମୁଁ କରିକି ଦେଖାଉଛି, ଆପଣ କେତେ ସୁନ୍ଦର ଦେଖନ୍ତୁ, ତା'ର ରଙ୍ଗଟି ପୁରାପୁରି ଭାବରେ ବଦଳିଗଲାଣି ଘିଅ ଦେବା ଫଳରେ। ଏହିପରି ଭାବରେ ଆମେ ହାଫ୍ କପ୍ ଘିଅକୁ 1 ଚାମଚ ଦେଇ ଦେଇକି ଶେଷ ପର୍ଯ୍ୟନ୍ତ କରିବା। ବର୍ତ୍ତମାନ ଆମର ଦେଖନ୍ତୁ, ଘିଅ ବି ଦେଇ ସାରିଲିଣି। ବର୍ତ୍ତମାନ ଏହି ଷ୍ଟେଜ୍ରେ ମୁଁ ଇଲାଇଚି ଗୁଣ୍ଡ, ପୋସ୍ତ ଦାନା ଏବଂ କାଜୁ, ବାଦାମ ଆଉ ଚାରମଗଜ, ଆପଣଙ୍କ ପାଖରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଅଛି, ଆପଣ ଏଥିରେ ଆଡ଼୍ କରିପାରିବେ। ଏହିସବୁକୁ ଦେଇ ଭଲ ଭାବରେ ଆହୁରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ କମ୍ ଗ୍ୟାସ୍ରେ ଚଲାଇବା, ନନଷ୍ଟପ୍ ଚଲାଇବା। ଦେଖନ୍ତୁ, ତା ଟେକ୍ସଚର୍ ପୁରା ଚେଞ୍ଜ ହେଇଗଲାଣି, ତା'ର କଲର୍ ବି ପୁରାପୁରି ଭାବରେ ଭଲ ଭାବରେ ଚେଞ୍ଜ ହେଇଗଲାଣି। ଏହା କିପରି ଭାବରେ ହେଇଛି, ଆମେ ଏହାକୁ କେବଳ କେତେବେଳେ ଯାଏଁ ଚଲାଇବା, ଏହା ହେଲା କି ନହେଲା ଆମେ ଜାଣିବା ପାଇଁ ଏକ ପ୍ଲେଟ୍ରେ ନେଇ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଯେତେବେଳେ ଏହା ଆମ ହାତରେ ରିବନ୍ ଭଳିଆ ହେଇଯିବ, ଆପଣ ଜାଣିବେ ଏହା ହୋଇଯାଇଛି। ଦେଖନ୍ତୁ, ପ୍ଲେଟ୍ରେ ବି କେଡ଼େ ସୁନ୍ଦର ରିବନ୍ ଭଳିଆ ହେଇଛି। ବର୍ତ୍ତମାନ ଆମେ ଏହାକୁ ଗ୍ୟାସ୍ରୁ ଓହ୍ଲାଇ ନେବା, ଏକ ମୋଲ୍ଡରେ ରଖିକି ତାକୁ ସେଟ୍ କରିବା। ବର୍ତ୍ତମାନ ମୁଁ ଯେଉଁ ମୋଲ୍ଡରେ ସେଟ୍ କରିବା ପାଇଁ ରଖିବି, ସେଥିରେ ମୁଁ ଟିକେ କିଛି ଘିଅ ଲଗାଇ ନେଉଛି। ଘିଅ ଲଗାଇବା ଫଳରେ ଆମର ମିଠାଟି ଭଲ ଭାବରେ ବାହାରି ଆସିବ, ସେଥିପାଇଁ ମୁଁ ଏଠି ଘିଅ ଆଡ଼୍ କରିନେଉଛି। ଏହି ପାତ୍ରରେ ଆମେ ଆମର କର୍ଣ୍ଣଫ୍ଲୋର୍ ଏବଂ ବିଟ୍ର ମିଶ୍ରଣକୁ ଏଥିରେ ଆଡ଼୍ କରି ଭଲ ଭାବରେ ପ୍ରେସ୍ କରିନେବା। ଭଲ ଭାବରେ ପ୍ରେସ୍ କରିଦେଇ କରିବା, ଯାହାଫଳରେ ଆମର ଏଇ ସୁଇଟ୍ ଡିଶ୍ଟି ଭଲ ଭାବରେ ସେଟ୍ ହେଇଯିବ। ବର୍ତ୍ତମାନ ଆମେ ତା ଉପରେ କିଛି ସଜାଇବା ପାଇଁ ଡ୍ରାଏ ଫ୍ରୁଟ୍ସ, କାଜୁ ବାଦାମକୁ କାଟିକି ଏଥିରେ ମୁଁ ଆଡ଼୍ କରିନେଇଛି। ବର୍ତ୍ତମାନ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଏକ ପ୍ଲେଟ୍ରେ ଡିମୋଲ୍ଡ କରିନେବା। ଡିମୋଲ୍ଡ କରିଦେଇ ତାକୁ ଆପଣ ଆପଣଙ୍କ ନିଜ ଇଚ୍ଛା ଅନୁସାରେ କଟ୍ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ପ୍ରେସ୍ କଲା ବେଳକୁ ଆମର ଦେଖନ୍ତୁ କେତେ ସଫ୍ଟ ହେଇଛି। ଦେଖନ୍ତୁ, ଏହି ସୁଇଟ୍ ଡିଶ୍ଟି ଆପଣ କରିକି ଦେଖନ୍ତୁ। ଦେଖନ୍ତୁ, ଇଏ କେତେ ସଫ୍ଟ ହେଇଛି, ହାତରୁ ଖସି ଯାଉଛି। ଏହିପରି ଭାବରେ ଆପଣ କରିକି ଦେଖନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। Bye bye.